କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ବିରୋଧ କରିବା ଅଭିଯୋଗରେ ଛାତ୍ର କଂଗ୍ରେସ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍। ଛାତ୍ର କଂଗ୍ରେସ ଉପସଭାପତି କିରଣ ସାହୁ ଓ ସାଧାରଣ ସମ୍ପାଦକ ଅଶୋକ ନାୟକଙ୍କୁ ଏନ୍ଏସ୍ୟୁଆଇ ମୁଖ୍ୟାଳୟ ପକ୍ଷରୁ ଏହି କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏପଟେ କାର୍ଯ୍ୟାନୁଷ୍ଠାନ ଧମକରେ ଡରିବେ ନାହିଁ ବୋଲି କହିଛନ୍ତି ଛାତ୍ର କଂଗ୍ରେସ ନେତା। ଗତକାଲି ଛାତ୍ର କଂଗ୍ରେସ ନେତାଙ୍କ ସହ ଥିବା ପିସିସି ସମ୍ପାଦକ ବିଶ୍ୱଭୂଷଣ ଦାସଙ୍କୁ ହୋଇଥିବା କାରଣ ଦର୍ଶାଅ ନୋଟିସ୍ରେ ସେ ଆଜି ଜବାବ କଡ଼ା ଭାଷାରେ ଦେଇଛନ୍ତି। କଂଗ୍ରେସର ସୈନିକଙ୍କୁ ଧମକ କ'ଣ ପାଇଁ ବୋଲି ଶୃଙ୍ଖଳା କମିଟିକୁ ପାଲଟା ପ୍ରଶ୍ନ କରିଛନ୍ତି ଉଭୟ ଛାତ୍ର କଂଗ୍ରେସ ନେତା ଓ ପିସିସି ସମ୍ପାଦକ। ଗତ 9 ତାରିଖରେ ଏକ ତାରକା ହୋଟେଲରେ ପିସିସି ପ୍ରଭାରୀଙ୍କୁ ଜୋରଦାର ବିରୋଧ କରିଥିଲେ ଛାତ୍ର କଂଗ୍ରେସ ନେତା ଓ କର୍ମୀ।
ଆମେ ନିଜ ଅଧିକାର ପାଇଁ ଯଦି ଲଢ଼ିବାଟା ଆମେ ବିଶୃଙ୍ଖଳା ସେ ଭାବୁଛନ୍ତି, ଆମେ ବାରମ୍ବାର ସେ ବିଶୃଙ୍ଖଳା କରିବାକୁ ପ୍ରସ୍ତୁତ ଅଛୁ। ଯଦି ଏଇଭଳିଆ ସୈନିକମାନଙ୍କୁ ଆମେ ଚିଠି ଦେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦେଇ ଧମକ ଦେବେ, ତାହେଲେ ଓଡ଼ିଶାବାସୀ ବିଚାର କରିବେ, କଂଗ୍ରେସ ଦଳ ବିଚାର କରିବ। ଆମମାନେ ଯଦି ଭୁଲ କରୁଛୁ, ବାରମ୍ବାର ସେ ଭୁଲ କରି ଚାଲିବୁ।
ଚାହୁଁଛୁ ଆମେ ଏଥିରେ ନା ଡରିବୁ ନା ଦବିବୁ। ଆମେ ଯାହା ପଦକ୍ଷେପ ନେଇଛୁ ଆମକୁ ଠିକ୍ ଲାଗିଲା ଆମେ ନେଇଛୁ। ଆମ ସେଣ୍ଟିମେଣ୍ଟାଲ ଇସ୍ୟୁ ଗୋଟେ ଥିଲା, ଇମୋସନାଲ ହେଇକି ଥିଲୁ, ଯାଇକିନା ଆମେ ଆମର କ୍ଷୋଭ ଜଣାଇଥିଲୁ। ସେଇଥିରେ ଯଦି ସୋକଜ ନୋଟିସ୍ କରିବେ, କାହିଁକି ମୁଁ ତ ଏପର୍ଯ୍ୟନ୍ତ ପାଇନି।